30 ବର୍ଷର ଜଳ ଯନ୍ତ୍ରଣା। ପାଣି ପାଇଁ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଭରସା। ଭୋଟ ଦେଉଛନ୍ତି ବାଙ୍କୀ ନିର୍ବାଚନ ମଣ୍ଡଳୀର ନେତାଙ୍କୁ, କିନ୍ତୁ ପାଣି ମୁନ୍ଦେ ପାଇଁ ଯିବାକୁ ପଡୁଛି ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ। ଏକଥା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ହିଁ ବାସ୍ତବତା। ଦୀର୍ଘ 30 ବର୍ଷ ହେଲାଣି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ବାଙ୍କୀ ବ୍ଲକ ମଧୁପୁର ଗାଁ ଲୋକେ। ପ୍ରାୟ 250ରୁ ଅଧିକ ଭୋଟର ଥିବା ଏହି ଗାଁରେ ଦୁଇଟି ଯାକ ନଳକୂପ ଅଚଳ। 10 ବର୍ଷ ତଳେ ପାଇପଲାଇନ୍ ବିଛା ଯାଇଥିଲେ ବି ଆଜି ଯାଏଁ ଟୋପାଏ ପାଣି ଆସିଲାନି। ଓଲଟା ପାଇପ୍ ଷ୍ଟାଣ୍ଡ ଗୁଡ଼ିକ ଭାଙ୍ଗି ରୁଜି ନଷ୍ଟ ହୋଇଗଲାଣି। ଫଳରେ ଗାଁ ଲୋକେ ବାଧ୍ୟ ହୋଇ 500 ମିଟର ଦୂର ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକ ଶୁଣ୍ଠିପାଳ ଗାଁ କୂଅ ଉପରେ ନିର୍ଭର କରୁଛନ୍ତି।
ପାଣିର ଅସୁବିଧା ତ ହେଉଛି ପିଇବା ପାଇଁ। ଆମେ ଅନ୍ୟ ଗାଁରୁ ଯାଇକି ପାଣି ଆଣୁଛୁ। ତାପରେ ଯେଉଁ ପାଣି ବି ଆଣୁଛୁ ସେଇଟା ଟିକେ ଗୋଳି ପାଣି, ସ୍ୱାସ୍ଥ୍ୟ ପାଇଁ ଯେଉଁଟାକି ଖରାପ, ତଳେ ବସିଯାଉଛି ପୁରା ମୋଟାରେ, ଆଉ ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହେଉନି। ଗାଁରେ ପାଇପ୍ ପଡ଼ିଛି ହେଲେ କିନ୍ତୁ ପାଣି ଆସୁନି। ଆଉ ଯଦି ଏହାର ସମାଧାନର ବାଟ କିଛି ନ ହୁଏ, ଆମେ ରାଜରାସ୍ତାକୁ ଯିବୁ, ଗରା ବାଲ୍ଟି ଧରିକି ବସିବୁ ଆଉ କ'ଣ। ପାଇପ୍ ପଡ଼ିଲାଣି 10 ବର୍ଷ ହେଇଗଲାଣି ପଡ଼ିବାର, କିନ୍ତୁ ହେଲେ ବି ପାଣିର ନାହିଁ।
ଆଉ ପ୍ରତିଶ୍ରୁତିରେ ଚଳିବନି କାମ। ପାଣି ନାହିଁ ତ ଭୋଟ ନାହିଁ। ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରନ୍ତି, ହେଲେ ଜିତିବା ପରେ ଗାଁ କଥା ଭୁଲି ଯାଆନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ମଧୁପୁରବାସୀ।
ଦେଇଥିଲୁ, ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲୁ, ଏହାର କିଛି ଉପକାର ମିଳିଲାନି ପାଣି ପାଇଁ, ପାଣିର ସମାଧାନ ଆମର ହେବା ପାଇଁ। କିନ୍ତୁ ଆଜିକି 30 ବର୍ଷ ହେଲା ଆମେ ପାଣିରେ ଅସୁବିଧା ଭୋଗୁଛୁ। ପର ଗାଁରୁ ଯାଇକି ଝିଅ ବୋହୂମାନେ ପାଣି ଆଣୁଛନ୍ତି। ତେଣୁ ଏହାର କ'ଣ ସଦୁପଯୋଗ ହେଲେ ଆମେ ଟିକେ ଉପକାର ପାଇବୁ। ପାଣି ବର୍ତ୍ତମାନ ତିଗିରିଆ ଜାଗାରୁ ଯାଇକି ପାଣି ଆଣୁଛୁ।
ଅନ୍ୟପଟେ ବାଙ୍କୀ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ନଳକୂଅ ମରାମତି କରିବା ସହ ଆସନ୍ତା 2 ମାସ ମଧ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ପ୍ରତିଶ୍ରୁତି ସତରେ ପୂରଣ ହେବ ନା ପାଣିର ଗାର ପରି ମିଳେଇଯିବ, ତାକୁ ଅପେକ୍ଷା।
ସମସ୍ୟା ସମାଧାନ କରିବା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସମସ୍ୟା ସମାଧାନ କରିପାରୁନାହାନ୍ତି। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ମଧୁପୁର ଗ୍ରାମବାସୀ। ବାଙ୍କୀରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।